ଦେଖନ୍ତୁ, ଚଳିତ ବର୍ଷର ପ୍ରଥମ କୁହୁଡ଼ି ଅନୁଭୂତି ହେଇଛି ଏବଂ କୁହୁଡ଼ି ଏତେ ମାତ୍ରାରେ ହେଇଛି ଯେ ଧନ ଜୀବନଠୁ ଆରମ୍ଭ କରି ରାସ୍ତାଘାଟରେ ଯେଉଁମାନେ ଯାତ୍ରୀ ଯାଉଛନ୍ତି, ସେମାନେ ଅସ୍ତବ୍ୟସ୍ତ ହେଇଛନ୍ତି। ଚାଲନ୍ତୁ ଯିବା, ସେମାନଙ୍କଠୁ ସିଧାସଳଖ ବୁଝି ନେବା କ'ଣ ରହିଛି ପ୍ରକୃତରେ କୁହୁଡ଼ିର ରହସ୍ୟ।
ସକାଳୁ ସକାଳୁ ଆସିଲା ସବୁ ବିଲରେ କୁହୁଡ଼ି, ଧାନ ବି ବିଲ ଚିହ୍ନି ପାରୁନୁ, ଧାନ କୋଉଠି ଆମ ବିଲ ବି ଜାଣିପାରୁନୁ, କୁହୁଡ଼ିରେ ଯାଇପାରୁନୁ, ଆମେ ହୁଡ଼ା ବାଡ଼ ଯାଇପାରୁନୁ, ଦେଖାଯାଉନି। ତାପରେ କୁହୁଡ଼ି ପ୍ରବଳ, ତାପରେ ବାଣ ଯୋଉ ବିସ୍ଫୋରଣ ହେଲା, ତାର ଗ୍ୟାସର ପ୍ରଭାବ କୁହୁଡ଼ିଟା ମାଡ଼ି ରହୁଛି, ବିଲବାଡ଼ି ଦେଖାଯାଉନି, ଧାନ କ୍ଷୟକ୍ଷତି ହବ, ବାରା ଜନ୍ତୁ ହାତୀ ବି ସବୁ ନଷ୍ଟ କରୁଛନ୍ତି ଆସିକି। ଆମେ ବି ତ ଇଏ କରୁଛୁ, ରାତିରେ ବି ଦେଖାଯାଉନି, କୁହୁଡ଼ିରେ ଜାଣିପାରୁନୁ।
ଆଉ କଣ କହିବେ, ବାଣ ବିସ୍ଫୋରଣ ମୁଖ୍ୟ କାରଣ କଣ କହିବେ ଆଜି ଯୋଉ କୁହୁଡ଼ି ହେଇଛି?
ଆଜି ଯୋଉ କୁହୁଡ଼ି ହେଇଛି, ଯୋଉ ବାଣ 2 ଦିନ ହେଲା, ଯୋଉ ଦୀପାବଳି ପାଳନ ହେଲା, ଏଇ ବାଣ ବିସ୍ଫୋରଣ ବହୁତ ସରକାରଙ୍କ ବହୁତ ଯୋଉ ବାଣ ସକାଶୁ ସବୁ ଆମର କୁହୁଡ଼ିର ବହୁତ ପ୍ରଭାବ ହଉଛି। ବା କୁହୁଡ଼ି ବି ମାଡ଼ି ଆସୁଛି, ଆମେ ବିଲବାଡ଼ି ବି ଯାଇପାରୁନୁ।
କୁହୁଡ଼ି ହେଲା ପରେ କଣ ହୁଏ ସବୁ?
ଧାନ ନଷ୍ଟ ହୁଏ, ପୋକ ଜୋକ ଲାଗିବ, ବିଭିନ୍ନ ପ୍ରକାର ରୋଗ ହବ, ଧାନ ବି ଶସ୍ୟ ଆସିବନି ଭଲ, ଅଗାଡ଼ି ହବ, ଧାନ ଆଧାର ନେଇପାରିବନି କୁହୁଡ଼ି ସକାଶୁ, ଏମିତି ବିଭିନ୍ନ ପ୍ରକାର ରୋଗ ହବ ଧାନକୁ, ଇଏ ହବ। ତାପରେ
ମୁଖ୍ୟତଃ କହିବେ ଯେ ଯୋଉ ବାଣ ଉପରେ, ମୁଖ୍ୟତଃ କହିବେ ଯେ ବାଣ
ବାଣ ଉପରେ ପ୍ରଭାବିତ ହଉଛି ଆମର, ବାଣଟା ବନ୍ଦ କରାଯାଉ। ବାଣ ଇଏ କରିକି ଯୋଉ ଆମର କୁହୁଡ଼ିଟା ହଉଛି, ସେ ତାର ଗ୍ୟାସରେ ଆକାଶ କୁହୁଡ଼ି ଅଂଶ ରହୁଛି, ବିଲ ବାଡ଼ିକି ଆମେ ଯାଇପାରୁନୁ, ମୁହଁକୁ ମୁହଁ ଦେଖାଯାଉନି, ଗାଡ଼ି ଘୋଡ଼ା ବି ଚଲେଇକି ଯାଇପାରୁନୁ, ବିଭିନ୍ନ ପ୍ରକାର ଇଏ ହଉଛି। ଆଉ
ଆମେ ସବୁ ଆସିଥିଲୁ ପିଲାମାନେ ଖେଳିବାକୁ।
କେତେ ପିଲା ଆସିଥିଲେ?
ପାଖାପାଖି 30-35 ପିଲା ଆସିଥିଲୁ ଖେଳିବାକୁ। ସବୁଦିନ ଆମେ କ୍ରିକେଟ ଖେଳୁଛୁ। ଆଜି ଏତେ କୁହୁଡ଼ି ଅତ୍ୟଧିକ ମାତ୍ରାରେ ଯେ ଆମେ ଖେଳି ପାଇଲୁନୁ। ଆମେ କୁହୁଡ଼ି ଏତେ ଅତ୍ୟଧିକ, ମୁଣ୍ଡ ଫୁଣ୍ଡ ସବୁ ଓଦା ହେଇଯାଇଛି। ତାପରେ ଖେଳିବାକୁ ଆସିଲୁ, ମାନେ ଅତ୍ୟଧିକ ବାଣ ଫୁଟାରୁ କୁହୁଡ଼ି ଏତେ ଅତ୍ୟଧିକ, ଜମା ବଲ୍ ଦେଖାଯାଉନି। ପିଲାମାନେ ବହୁତ ହଇରାଣ ହେଲେ। ମାତ୍ର 2 ଓଭର 3 ଓଭର ବୋଲିଂରୁ ଜମା ଖେଳି ପାରିଲୁନୁ, ଖେଳ ବନ୍ଦ କରାଗଲା। ପିଲାମାନେ ସମସ୍ତେ ଆସିକି ଯିଏ ଯାହାର ସବୁ ବସିକି ଦୁଃଖ ସୁଖ ହେଲୁ, ତାପରେ କୁହୁଡ଼ିର ଅନୁଭବ କରିଲୁ।
କଣ କହିବେ, ୟା ପରେ କଣ କିଏ ଦାୟୀ ରହିବ? ଏଇ ଯୋଉ କୁହୁଡ଼ି ହଉଛି, କୁହୁଡ଼ିର କଣ ଆକ୍ଚୁଆଲି ବାଣ ପାଇଁ ପ୍ରଦୂଷଣ ହଉଛି ନା ଆଗକୁ ଲଘୁଚାପ ଅଛି ବୋଲି ହଉଛି? କଣ କହିବେ, ମୁଖ୍ୟ କାରଣ କଣ?
ତ ମୁଖ୍ୟ କାରଣ କାଲି ଦୀପାବଳିରେ ବହୁତ ଅତ୍ୟଧିକ ବାଣ ଫୁଟିବାରୁ କୁହୁଡ଼ି ଅତ୍ୟଧିକ, ସେ ମାନେ ବାଣ ଧୂଆଁ ସହିତ ବାଣ ବି କୁହୁଡ଼ି ଅତ୍ୟଧିକ ହେଇଛି ଆଉ।
ହଁ, ଯେହେତୁ କାର୍ତ୍ତିକ ମାସ ଆମର 18 ତାରିଖରୁ ଷ୍ଟାର୍ଟ ହେଇଗଲାଣି, କିନ୍ତୁ ଶୀତ ତ ସେମିତି ନଥିଲା, ଯେମିତି ବର୍ଷା ପରେ ଟିକେ ଟିକେ ଜଷ୍ଟ ଆରମ୍ଭ ହେଇଥିଲା। କିନ୍ତୁ ଆଜି ଦେଖିବାକୁ ମିଳୁଛି ଏତେ ସକାଳୁ କୁହୁଡ଼ି। ସକାଳୁ 5ଟାରେ ଆମେ ଉଠିକି ଖେଳିବାକୁ ନର୍ମାଲି ଆସୁ, ତ ଦେଖିବୁ ଆଜି ଏତେ କୁହୁଡ଼ି ଅଛି। ତ କୁହୁଡ଼ିର ରିଜନ୍ ମେ ବି ବୋଧେ ଆଜି ଯେହେତୁ 2 ଦିନ ଆମର ଦୀପାବଳି ପାଳନ ହେଇଛି, 31 ତାରିଖ, 1 ତାରିଖ, କିନ୍ତୁ ଆମର ଖୋର୍ଦ୍ଧା ଏରିଆ, ପୁରୀ ପାଖାପାଖି ଏରିଆ ସବୁ 1 ତାରିଖରେ ହିଁ ଦୀପାବଳି ପାଳନ ହେଇଛି। ତ ବାଣ ଯେହେତୁ ବହୁତ ଫୁଟିଛି, ଆମର ସରକାରଙ୍କ ଗାଇଡ଼ଲାଇନ୍ ଥିଲା କି ଗ୍ରୀନ୍ କ୍ରାକର ଫୁଟେଇବାକୁ, କିନ୍ତୁ ଗ୍ରୀନ୍ ସେମିତି ତ କିଛି ନିୟମ ଫଲୋ ହେଇନି ଲାଗୁଛି। ତ ସେଥିପାଇଁ ଆମର ଆଜି ଏତେ କୁହୁଡ଼ି, ତ ବାୟୁ ପ୍ରଦୂଷଣ ହେଇକି ବୋଧେ ଆଜି କୁହୁଡ଼ି ହେଇଛି, କାରଣ ଆଉ 2 ଦିନ ପୂର୍ବରୁ ତ ନଥିଲା ଆମର।
ଅସୁବିଧା ହେଲା?
ସ୍କୁଲ ଗଲା ଆସିକି ବହୁତ କୁହୁଡ଼ି ପଡ଼ିଲା ବାଟରେ, ଆଉ ଯିବାକୁ ବହୁତ ଅସୁବିଧା ହେଲା, ଆଉ ଯାଇକି ସ୍କୁଲ ଶୀଘ୍ର ସାରିକି ପଳେଇ ଆସିଲୁ ଆଉ।
ସବୁବେଳେ ଏମିତି ହଉଛି ନା ନାଇଁ ଆଜି ଏ ବର୍ଷ ଏଇ ବର୍ଷ ଏମିତି ହେଇଛି କୁହୁଡ଼ି ଅଧିକା?
ଏଇ ବର୍ଷ ଏମିତି ଅଧିକା ଟିକେ କୁହୁଡ଼ି ହେଇଛି ଆଜି।
ଘରଠୁ କେତେ କିଲୋମିଟର ଗଲ ସ୍କୁଲରୁ?
4.5 କିଲୋମିଟର।
4.5 କିଲୋମିଟର। ଅସୁବିଧା ହେଲା କଣ କହିଲେ, କୁହୁଡ଼ି ଜୋରେ ପଡୁଛି?
ଆଜ୍ଞା।
ତ ବାଟରେ ତ ବହୁତ କୁହୁଡ଼ି ହେଇଛି, ମୁହଁକୁ ମୁହଁ ଦେଖାଯାଉନି। ଆସ୍ତେ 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 ଆସୁଛୁ, ପାଖକୁ ଆସିଲା ପରେ ଗାଡ଼ିଟା ଦୂରରୁ ଆସୁଛି ଜଣା ପଡୁନି, ପୁରା ପାଖକୁ ଆସିଲା ପରେ ଜଣା ପଡୁଛି ଗାଡ଼ିଟା ଅଛି ବୋଲି। ତ ଶନିବାର ପୁଣି ପିଲାଙ୍କ ସକାଳ ସ୍କୁଲ, ଗାଡ଼ି ମଟର ଯିବା ଆସିବା ବହୁତ ଚାଲିଛି, ଆଗକୁ ଦେଖାଯାଉନି, ପିଲା ଚାଲି ଚାଲି ଯାଉଛନ୍ତି ସାଇକେଲ, ତାକୁ କିଛି ଦେଖାଯାଉନି।
ଏଇ ଯୋଉ ଆସିଲେ ଆପଣ, ଡେଲି ଆସନ୍ତି ଭୁବନେଶ୍ୱରରୁ?
ବେଳେ ବେଳେ ଆସୁ।
ବେଳେ ବେଳେ କାମରେ ଆସନ୍ତି। କଣ କହିବେ, ଏଇ ଯୋଉ ଗାଡି ଚଲେଇକି ଆସିଲେ କେତେ ଅସୁବିଧା ହେଲା ଆପଣଙ୍କୁ?
ଅସୁବିଧା ତ ହଉଛି ଆଜ୍ଞା, ସେ ମାନେ କୁହୁଡ଼ି ତ ଦେଖାଯାଉନି, ଏତେ ବଡ଼ ଗାଡ଼ି ଚଲେଇଲା ବେଳେ ମୁହଁକୁ ମୁହଁ ଦେଖାଯାଉନି, ହେଲମେଟ ଲଗେଇଦେଲା ବେଳେ କିଛି ଦେଖା ହେଇଯାଉନି ଆଗ ଏତେ କୁହୁଡ଼ିରେ।
କୋଉଥିପାଇଁ ହଉଛି ବୋଲି କୁହୁଡ଼ିର କାରଣ ଟିକେ କହିବେ? କେତେ ଜୋର ହେଇନଥିଲା, ଏ ବର୍ଷ ବହୁତ ଜୋର ହେଇଛି ୟାର।
କୁହୁଡ଼ି ତ ଆଜି ବୋଧେ ପ୍ରଥମ କୁହୁଡ଼ି ମାନେ ବେଶୀ ଜଣା ପଡୁଛି, ମୁହଁକୁ ମୁହଁ ଦେଖାଯାଉନି। କାରଣ ହଉଛି କଣ, ଏଇଟା ସବୁ ଯୋଉ ବାଣ 2 ଦିନ ପହିଲା ଦିୱାଲି ବହୁତ ବାଣ ଫୁଟା ଫୁଟି ହେଇଛି, ତାର ପଲ୍ୟୁସନ ଯୋଗୁଁ ଏରା ହଉଛି। ଆଗକୁ ବି ଲଘୁଚାପ ଅଛି, ସେଥିପାଇଁ ବି ହେଇଥାଇପାରେ। କିନ୍ତୁ ଏଇ ଯୋଉ ଜିନିଷ ଗୁଡ଼ା ବାଣ ଫୁଟେଇକି ସାଉଣ୍ଡ ପଲ୍ୟୁସନ କରିବା କି ପରିବେଶ ପଲ୍ୟୁସନ କରିବା, ଏଥିପାଇଁ ବେଶୀ ହଉଛି।
ଦେଖୁଥିଲେ ନିହାତି ଭାବେ ଆମେ ଯେତେବେଳେ ଥିଲୁ, ଯଦି ଦେଖିବା ଚଳିତ ବର୍ଷର ପ୍ରଥମ କୁହୁଡ଼ି ଖୋର୍ଦ୍ଧାରେ ଅନୁଭବ କରିଛନ୍ତି ଯାତ୍ରୀମାନେ। ଏବଂ ଯଦି ଦେଖିବା ତାପରେ ଯେଉଁମାନେ ବି ଆମେ ଯାଇଥିଲୁ ସେ ଖେଳ ପଡ଼ିଆ ପାଖକୁ, ଖେଳରେ ପିଲାମାନେ ସକାଳୁ ସବୁଦିନ ଖେଳନ୍ତି ଏବଂ ଆଜି ଯେତେବେଳେ ଖେଳୁଥିଲେ ସେମାନେ କହୁଥିଲେ ଯେ ବଲ୍ ସେମାନଙ୍କୁ ଦେଖାଯାଉନି ଏବଂ ବହୁତ ଅସୁବିଧା ହେଉଥିଲା। ଆଉ ଗୋଟେ ପଟେ ମଧ୍ୟ ଯାତ୍ରୀମାନଙ୍କ ଠାରୁ ଯେତେବେଳେ ଆମେ ପଚାରୁଥିଲେ, ଯେଉଁମାନେ ରାସ୍ତା ଯାଉଥିଲେ ସକାଳୁ ସକାଳୁ, ଆଜି ଶନିବାର ଥିଲା, ଶନିବାରରେ ଯେତେବେଳେ ପିଲାମାନେ ଯାଉଥିଲେ ରାସ୍ତାରେ ଅସୁବିଧା ହେଉଥିଲା ସେମାନଙ୍କୁ ଯିବା ପାଇଁ, କୁହୁଡ଼ି ଏତେ।
ମାତ୍ରା ପଡିଥିଲା, ଗଲାବେଳେ ସେମାନଙ୍କୁ ଅସୁବିଧା ହଉଥିଲା। ଏବଂ ଆଉ ଗୋଟେ ପଟେ ଯଦି ଦେଖିବା, ଚାଷୀ କୂଳ, ଚାଷୀ ଭାଇମାନଙ୍କୁ ଜଣଙ୍କୁ ପଚାରୁଥିଲୁ, ତାଙ୍କର ବି ପ୍ରତିକ୍ରିୟା ନେଉଥିଲୁ। ଯଦି ଦେଖିବା, କୁହୁଡ଼ି ହେଲା ଫଳରେ ବହୁତ କିଛି ଧାନ ଜୀବନ ନଷ୍ଟ ହୋଇଥାଏ। ସେମାନେ ବର୍ଷ ତମାମ ଯୋଉ ଧାନ ଚାଷକୁ ନେଇକି ସେମାନେ ପରିବାର ପ୍ରତିପୋଷଣ କରିଥାନ୍ତି, ସେ ଧାନ ବିଲ ଉପରେ ମଧ୍ୟ ପୋକଜୋକ ଲାଗିବାର ଆଶଙ୍କା ଥାଏ। ଏସବୁ କାରଣ ଯଦି ଦେଖିବା, ମୁଖ୍ୟ କାରଣ ଯଦି ଦେଖିବା, ବାଣକୁ ସମସ୍ୟାକୁ ନେଇକି। ଏମିତି ବି ଲଘୁଚାପ ଅଛି, ଲଘୁଚାପର ଯେତେବେଳେ ହୁଏ ଏବଂ ଆସେ, ସେତେବେଳେ ମଧ୍ୟ କୁହୁଡ଼ି ହୁଏ। କିନ୍ତୁ ଯଦି ବାଣ ଉପରେ ଦେଖିବା, ଏ ବର୍ଷ 2 ଦିନ ପାଳନ କରୁଛନ୍ତି ଦୀପାବଳି ଏବଂ ସରକାରଙ୍କ ତରଫରୁ ଯଦି କହିବା, 7ଟାରୁ 9ଟା ପର୍ଯ୍ୟନ୍ତ ସରକାର ଅନୁମତି ଦେଇଥିଲେ ବାଣ ଫୁଟାଇବା ପାଇଁ, କିନ୍ତୁ ବାଣକୁ କେହି ବି ମାନି ନଥିଲେ, ଅପମାନ କରି। ଯଦି ଦେଖିବା, ଆଉ ଗୋଟେ ପଟେ ସରକାରଙ୍କ ତରଫରୁ ଯୋଉ ଗ୍ରୀନ କ୍ରାକର୍ସ ସବୁ ବାଣ ଥିଲା ଫୁଟିବା ପାଇଁକା, ତାହାକୁ ମଧ୍ୟ ଫୁଟେଇ ନଥିଲେ। ବହୁତ ଚୋରା ବାଣ, ବାହାରୁ ବାଣ, ଏମିତିକି ଧୂଆଁମୟ ବାଣ ଆଣିକି ରାତି ତମାମ ମଧ୍ୟ ଲୋକମାନେ ଫୁଟେଇଛନ୍ତି, ଯୋଉଟାକି ଅସ୍ତବ୍ୟସ୍ତ ହଉଛନ୍ତି ଲୋକମାନେ। ଆଗକୁ ଯେମିତି ୟା ଉପରେ ରୋକ ଲଗେଇବେ ସରକାର, ଏହା ହିଁ ଆପଣ ଆମ ଯୋଉ ପ୍ରତିକ୍ରିୟା ଦଉଥିଲେ ସେମାନଙ୍କର ଦାବି ଥିଲା। ଖୋର୍ଦ୍ଧାରୁ ଆକାଶ କୁମାର ବିଶ୍ୱାଳଙ୍କ ରିପୋର୍ଟ, ବିଶ୍ୱବାଣୀ ଲାଇଭ୍।